ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେନ୍ଟାକି ମୁଁ ବଡ଼ପଡ଼ା ଆସିଥିଲି, ଚେରୁ ହରିଜନଙ୍କର ଘର ଦେଖି ଆସିଥିଲି। ତ ଦେଖିଲା ପରେ ଆଉ ଗୋଟେ ତାଙ୍କର ସାହିର ଗୋଟେ ପଡ଼ିଶା ଘରର ଆଉ ଗୋଟେ ଘରର ପ୍ରୋବ୍ଲେମ୍ ଅଛି। ତାଙ୍କର ଘରର ହାଲତ ଦେଖୁନ୍ ଏଇଟା। ତାଙ୍କର ନାଁ ହେଉଛି ପ୍ରଶ୍ନ ହରିଜନ। ଦେଖ, ତାଙ୍କର ଘର ଦେଖୁନ୍, ପ୍ରଶ୍ନ ନାୟକ, ଯେନ୍ଟାକି ବଡ଼ପଡ଼ା। ତ ତାଙ୍କର ୱାଇଫ୍ ହେଉଛନ୍ ଏଇଟା। ତ ପଚାରମା ଆମେ। ତ ତମର ନାଁ କାଣା ମାମି?
ଲକ୍ଷ୍ମୀ ନାୟକ।
ଲକ୍ଷ୍ମୀ ନାୟକ। ତମର ଗାଁ?
ଲାଞ୍ଜିଗଡ଼ ବଡ଼ପଡ଼ା।
ଲାଞ୍ଜିଗଡ଼ ବଡ଼ପଡ଼ା। ଆଚ୍ଛା, ତମର ଘର ଏନ୍ତା ପରିସ୍ଥିତିରେ ଅଛେ ଯେ କେତେବେଲେ ସରପଞ୍ଚ ଫରପଞ୍ଚକେ ଜଣେଇଛ?
ସବୁ ଲୋକ ଜଣାଇଲୁ।
ସମସ୍ତଙ୍କୁ ଜଣେଇଛ, ହେଲେ ଜଣେଇଲା ପରେ ବି କିଛି ଉତ୍ତର ନାଇଁ ଆସିବାର କି ଇନ୍ଦିରା ଆବାସ ମିଲବାର ଲାଗି କିଛି ନାଇଁ ଦେବାର, କିଛି ନାଇଁ କହିବାର?
ନାଇଁ।
ଆଚ୍ଛା, ବର୍ତ୍ତମାନ ଏଇଟା ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ଆମର ପ୍ରଶାସନ, ବ୍ଲକର ଯେନ୍ ପ୍ରଶାସନ ଅଛନ୍, BDO sir, ତାଙ୍କୁ ଏଇଟା ତାଙ୍କୁ ମୁଁ ପୋଷ୍ଟ କରିବି ଯେ ତୁମର ଘର ମୋତେ ଦେଖିଲା ପରେ ବହୁତ ଦୁଃଖ ଲାଗୁଛେ। ଆଉ ତୁମର ଘର ଟୋଟାଲ୍ ଟିକେ ଦେଖେଇ ଦେଇସି। ଓକେ। ଦେଖୁନ୍ ଆଜ୍ଞା, ଯେନ୍ ଘରେ ତାଙ୍କେ ଶୋଉଛନ୍ ସେ ଘରର ଅବସ୍ଥା ଦେଖୁନ୍, ଯେନ୍ ଘରେ ଶୋଉଛନ୍। ଆହୁରି ଏଇଟା ହେଉଛି ରାନ୍ଧବା ଘର, ଯେନ୍ ଚୁଇଲ୍ ବି ଅଛେ। ଦେଖୁନ୍, ଚୁଇଲ୍ ଅଛି, ଏନେ ରାନ୍ଧି ଖାଉଛନ୍। ତ ତାଙ୍କର କେତେ ଅସୁବିଧା ଭାବନ୍। ଆମେ ଯଦି ତାଙ୍କେ ଯଦି ଇନ୍ଦିରା ଆବାସ ଘର ବି ଗୋଟେ ଯଦି ଆମେ ନାଇଁ କରେଇଦେମା ବୋଲେ ସେ ଦୁଃଖରୁ ଦୁଃଖ ଅଛେ କି ଆଜ୍ଞା? ଦେଖୁନ୍, ଏଇଟା ହେଉଛି ରାନ୍ଧି ଖାଇବା ଘର। ତାପରେ ଦେଖଉଛେଁ, ଏଇଟା ମାନେ ସବୁ ମୂଷା ମୂଷି ଖୋଲି ଦେଇଛେ। ଦେଖୁନ୍, ତାଙ୍କର ଯେନ୍ ଘରେ ଶୋଇସନ୍, ଦେଖୁନ୍ ଇ ଅବସ୍ଥା। ତ ତେଣୁକରି ପ୍ରଶାସନକୁ ମୋର ଅନୁରୋଧ କି ତାଙ୍କେ ଡକେଇ କରି ପଞ୍ଚାୟତ ତରଫରୁ ତୁରନ୍ତ ତାଙ୍କେ ଗୋଟେ ଇନ୍ଦିରା ଆବାସ ଦିଆଯାଉ। ଏଇଟା ହେଉଛି ମୋର ବିନତି। ଆଉ ପ୍ରଶାସନ ସହିତ ଆମେ ତ ନିୟମ ଯେନ୍ଟା ଅଛି ସେଟା କହିମା। ଦେଖିପାରୁଥିବେ, ଯେନେ କି ଏନେ ଶୋଇଛନ୍ ତାଙ୍କେ, ଯେନେ ଏନେ ତାଙ୍କେ ଶୋଇଛନ୍, ତାଙ୍କ କପଡ଼ା ଗୁଟା ଏଇଟା ଲଗେଇ ଅଛି। ଆଉ ତାଙ୍କେ ବାସନ ବର୍ତ୍ତନ ବି ଦେଖିପାରୁନ୍। ଏଇଟା ହେଉଛି ରୋଷେଇବାସ କରିବା ଜାଗା। ଆଚ୍ଛା, ଓକେ, ବିଶେଷ କିଛି କହିବା ନାହିଁ। ଏଇଟା ତାଙ୍କେ। ଓକେ, thank you, ଧନ୍ୟବାଦ।